ନିୟମ ଥିଲା ନିଜ ଜିଲ୍ଲାରେ ଚାକିରି କରିବେ। ଆବେଦନରେ ସର୍ତ୍ତ ଥିଲା ନିଜର ସମସ୍ତ ପ୍ରମାଣପତ୍ର ସହ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦାଖଲ କରିବେ। କିନ୍ତୁ ନିଜ ସ୍ଥାୟୀ ଠିକଣାର ପ୍ରମାଣପତ୍ର ବଦଳରେ ମାମୁଁ ଘରେ ରହି ପାଠ ପଢ଼ୁଥିବାରୁ ସେହି ସ୍ଥାନର ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। ଏବେ ଖୋଲତାଡ଼ ହେବାରୁ କହୁଛନ୍ତି, ଆମେ ଆଦିବାସୀ, ଆମେ ଯାଯାବର, ଯେଉଁଠି ରହିବୁ ସେଇଠି ଆମର ବାସସ୍ଥାନ। ଅଭିଯୋଗର ତଦନ୍ତ ପରେ ଏବେ ଚାକିରିରୁ ଡିସମିସ୍ ସହ ଲିଗାଲ ଆକ୍ସନ ପାଇଁ କୁହାଯାଇଛି। କିନ୍ତୁ ସବୁଠି ଏବେ ନୀରବତା। ନିୟମ ଅନୁଯାୟୀ 30 ଦିନରେ ଆକ୍ସନ ବଦଳରେ ସବୁ ଚୁପ୍। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷଣ୍ଢ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାରିଆଲ ଟୁଡୁ 2015 ମସିହାରୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଛନ୍ତି। ଚାକିରି ବେଳେ ଆବଶ୍ୟକ ସମସ୍ତ କାଗଜପତ୍ର ଓ ପ୍ରମାଣପତ୍ର ମଧ୍ୟ ଜମା କରିଛନ୍ତି। କିନ୍ତୁ ଏବେ ସୂଚନା ଅଧିକାର ଆଇନରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ବାରିଆଲ ଟୁଡୁ ନିଜ ବାସସ୍ଥାନ ପ୍ରମାଣପତ୍ରରେ ଚଞ୍ଚକତା କରିଥିବା କଥା ସାମ୍ନାକୁ ଆସିଛି। ତେବେ ନିଯୁକ୍ତି ସମୟର ନିୟମ ଅନୁଯାୟୀ ଆବେଦନକାରୀ ଅନ୍ୟ ଜିଲ୍ଲାରେ ଆବେଦନ କରିବା କଥା ନୁହେଁ। କିନ୍ତୁ ଶିକ୍ଷକ ଜଣକ କେନ୍ଦୁଝର ଜିଲ୍ଲାର ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର ସ୍ଥାୟୀ ବାସିନ୍ଦା ବୋଲି ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି। ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ ହେବା ପରେ ତଦନ୍ତ ମଧ୍ୟ ହେଉଛି। କିନ୍ତୁ ସାର୍ କହୁଛନ୍ତି ଯେ ଆମେ ଆଦିବାସୀ ଯାଯାବର ହୋଇଥିବାରୁ ଯେଉଁ ସ୍ଥାନରେ ରହିବୁ ସେହି ସ୍ଥାନର ବାସିନ୍ଦା ହୋଇ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇବୁ। ସେ ମାମୁଙ୍କ ଘରେ ରହି ପାଠ ପଢ଼ୁଥିବାରୁ ସେହି ଗାଁର ପ୍ରମାଣପତ୍ର ଦେଇଛନ୍ତି। ତିନିଥର ଯାଞ୍ଚର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହୁଛନ୍ତି।
ରେସିଡେଣ୍ଟ ସାର୍, ଯେଉଁଠି ଆମେ ରହିମୁ, ଆଦିବାସୀ ଲୋକ, ଯାଯାବର ଲୋକ, ଆମେ ଯେଉଁଠି ରହିମୁ ସେଇଠି ଆମ ରେସିଡେଣ୍ଟ। ଆମର 6 ମାସ 7 ମାସ ରହିଲେ ଆମକୁ ରେସିଡେଣ୍ଟ ଦିଆହେଉଛି। ମୁଁ ସେଥିରେ ପାଠ ପଢ଼ୁଥିଲି ମାମୁଁ ଘରେ ଦୀର୍ଘ ଦିନ ରହିକିରି ଏବଂ ମାମୁଁ ଘରେ ରହୁଥିବା ସମୟରେ, ମୁଁ ପାଠ ପଢ଼ିବା ସମୟରେ ଆଉ ସେଇ ସମୟରେ ରେସିଡେଣ୍ଟ କାଷ୍ଟ ମୁଁ ତହସିଲଦାରଙ୍କୁ ଆପ୍ଲାଏ କରିଛି। ତହସିଲଦାର ମୋତେ କାଷ୍ଟ ରେସିଡେଣ୍ଟ ଦେଇଛନ୍ତି ଏବଂ that is genuine and correct. ତେଣୁ ସେଇ ଅନୁସାରେ ମୁଁ ଚାକିରି ପାଇଛି। ଓ ଚାକିରିରେ ମଧ୍ୟ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ତାକୁ ଯାଞ୍ଚ କରାହେଇଛି, ଭେରିଫିକେସନ୍ କରାହେଇଛି। ଭେରିଫିକେସନ୍ ପରେ ମୋତେ ଚାକିରି ଦିଆହେଇଛି।
କିନ୍ତୁ ସୂଚନା ଅଧିକାର କର୍ମୀ କହିଛନ୍ତି ଯେ ତାଙ୍କ ନାମରେ ଅଭିଯୋଗ ପ୍ରମାଣିତ ହୋଇଛି, କିନ୍ତୁ କୌଣସି ଅଧିକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଏଟି ନ୍ୟୁଜ୍।